ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ କାନ୍ଦିଛନ୍ତି, କହିଛନ୍ତି ବି ମୁଁ କିଛି ପ୍ରମାଣ ନାହିଁ, ବିନା ପ୍ରମାଣରେ ମୁଁ କେବେ ବି ସାବିତ କରିପାରିବିନି ଯେ ମୁଁ ଏ ଘରର ସିଆ ବୋଲିକି। ତ ଠିକ୍ ସେତିକି ବେଳେ ରାଜେନ୍ଦ୍ର ରାଗିକି କହିଛନ୍ତି, ଏ ଝିଅ, ତୁ କେବେ ସତ କହିନୁ, ସବୁବେଳେ ମିଛ କହିଛୁ। ତୋର ନା ସବୁବେଳେ ମିଛ କହିବା, ଧୋକା ଦେବା ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ତୁ ତ ଆମକୁ କେବେ ଛାଡ଼ିକି ଯିବୁନୁ, ଆମେ ହିଁ ତୋତେ ଛାଡ଼ିକି ଏଥର ଯିବୁ। ଆମେମାନେ ତୋ ପାଖରେ ରହିବାକୁ ହିଁ ଚାହୁଁନୁ। ଚାଲ ସୁଗନ୍ଧା, ତମର ଏଠି କେହି ବି ନିଜର ନାହାନ୍ତି, ଆଉ ଏ ଝିଅକୁ ବେଶୀ ଭଲ ପାଇବା ଦେବା କିଛି ବି ଦରକାର ନାହିଁ। ଚାଲ ଏଠୁ, ମୁଁ କହିଲି ବା। କହିକି ସେଠୁ ପଳେଇଛନ୍ତି। ସୁଗନ୍ଧା ବି ସେଠୁ ପଳେଇଛନ୍ତି। ତ ଚିକି ଯେମିତି କାନ୍ଦିଛନ୍ତି, ଠିକ୍ ସେତିକିବେଳେ କାମିନୀ କହିଛନ୍ତି, ଆରେ ମୁଁ ତ ଗୋଟେ ଦୀପ ଜଳାଇବା ପାଇଁ କେବଳ ଚାହିଁଥିଲି ଖୁସିରେ, ହେଲେ ତୁ ସେ ଦୀପକୁ ସବୁଦିନ ପାଇଁ ଲିଭେଇ ଦେଲୁ, ମୋର ଆଶା ଆଶାରେ ରଖିଦେଲୁ। ଚିକି, ମୁଁ ତୋର କି ଭୁଲ କରିଥିଲି, ତୁ ସବୁବେଳେ ମୋତେ ଏମିତି କନ୍ଦେଇଲୁ? ଆଉ ମୋତେ ଏବେ ନା ନିଶ୍ୱାସ ନେବାକୁ ବି କଷ୍ଟ ହେଉଛି, ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି ଏଠି, ମୁଁ ଆଉ ମୁହୂର୍ତ୍ତେ ରହିପାରିବିନି। ଏଥର ତୁ ତ ଆମକୁ ଛାଡ଼ିକି ଆଉ କେବେ ବି ଯିବୁନୁ, ବରଂ ଭଲ ହେବ ମୁଁ ତୋତେ ଛାଡ଼ିକି ପଳେଇବି, ଆମେମାନେ ତୋତେ ଛାଡ଼ିକି ପଳେଇବୁ। କହିକି କାମିନୀ ସେଠାରୁ ପଳେଇଛନ୍ତି। ଯେମିତି ଚିକି କାନ୍ଦିଛନ୍ତି, ଜେଜେମା ମୋ କଥା ଟିକେ ଶୁଣନ୍ତୁ, ଜେଜେମା ପ୍ଲିଜ୍ ମୋ କଥା ଶୁଣନ୍ତୁ। କାମିନୀ କିନ୍ତୁ ଶୁଣିନାହାନ୍ତି। ଯାଇକି ରୁହିଙ୍କୁ କହିଛନ୍ତି, ମା ମୋତେ କ୍ଷମା କରିଦେବୁ, ମୁଁ ତୋ ମାଆର ଆଶା ତୋ ଆଶା ପୂରଣ କରିପାରିଲିନି, ମୁଁ ଏ ବାହାଘର ଅଧାରେ ରହିଗଲା, ମୁଁ ଏ ବାହାଘର ପୁରା କରିପାରିଲିନି, ସେଥିପାଇଁ ମୋତେ କ୍ଷମା କରିଦେବୁ। କହିକି ସେଠାରୁ ଯେମିତି ପଳେଇଛନ୍ତି। ତାପରେ ମାଧବୀ କହୁଛନ୍ତି, ଆଲୋ ଏଇ ଝିଟିପିଟି, ଗପ ସରିଲା, ଫୁଲ ଗଛଟି ମରିଲା, ଏଠି ଏମିତି ଚୁପଚାପ ଛିଡ଼ା ହେଇକି ଚିକିକୁ ଅନେଇକି ରହିଲେ କ'ଣ ହେବ? ଆଉ ଯାହା ହେଇଯାଇଛି ସିଏ ତ ଆଉ ବଦଳିବନି ନା, ଆଉ ଏଠି ରହିକି ଲାଭ କ'ଣ? ଚାଲ ଏଠୁ ଯିବା, ଏଠୁ ଯାଇକି ପଛେ କେମିତି ରାମ ଚିକିକୁ ଅଲଗା କରିବା ସେ ବିଷୟରେ ପ୍ଲାନ୍ କରିବା, ହେଲା ଚାଲ। ଆରେ ରତନ, ଚାଲ ଯିବା। ରତନ କହିଛନ୍ତି ହଁ, କହିକି ସେଠାରୁ ସେ ପଳେଇଛନ୍ତି ସମସ୍ତେ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଚିକି ବୋହୁମା, ଆଉ ତମେ ବିଶ୍ୱାସ ହାରନି, ମୋର ଯେତିକି ବିଶ୍ୱାସ ଅଛି ନା, ତମେ ନିଶ୍ଚିନ୍ତ ତମ ଜେଜେମାର ମନକୁ ବଦଳେଇ ପାରିବ। ତମ ଜେଜେମା ଏବେ ତମକୁ ଘୃଣା କରୁଛନ୍ତି, କିନ୍ତୁ ତମେ ତାଙ୍କୁ ଏତେ ଭଲ ପାଇବା ଦେବ, ଏତେ ଭଲ ପାଇବା ଦେବ କି ସେ ତମ ଭଲ ପାଇବା ଚାଦରରେ ତାଙ୍କୁ କେବେ ବି ଘୃଣାର ଧାସ ଲାଗିବନି। ଦେଖିବ ଚିକି ବୋହୁମା, ସବୁ କିଛି ଠିକ୍ ହେଇଯିବ। ତ ନିଧି କହିଛନ୍ତି, ହଁ ଭାଉଜ, ତମେ ଠିକ୍ ଥିଲ ବୋଲିକି ଦେଖ ସବୁକିଛି ପୁଣି ଠିକ୍ ହେଇଗଲା, ଦେଖୁନ। ଆଉ ସେମିତିରେ ବି ତମ ଭଲ ପାଇବା ପୁରା ପକ୍କା ଥିଲା ବୋଲିକି ତମେ ଘର ଆଉ ଭାଇଙ୍କୁ ପୁଣି ଥରେ ଫେରି ପାଇଲ, ହେଲା। ତମେ ଜମାରୁ ବିଶ୍ୱାସ ହାରନି। ତ ଏହାପରେ ଚିକି କହିଛନ୍ତି, ମୋତେ ଏତେ ବାଟରେ ପହଞ୍ଚିବାକୁ ଜେଜେବାପାଙ୍କର ଆଶୀର୍ବାଦ, ନିଧି ତମର ବିଶ୍ୱାସ ଆଉ ଶିବର ଭଲ ପାଇବା, ସମସ୍ତଙ୍କର ମିଶିକି ଆମେ ସମସ୍ତେ ମିଶିକି ଏ ଜିତିଛେ। ହେଲେ ନା ହେଲେ କ'ଣ, ତମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଧନଞ୍ଜୟ କହିଛନ୍ତି, ହଁ ବୋହୁମା, ମୋର ବିଶ୍ୱାସ ଅଛି ତମେ ସବୁକିଛି ଠିକ୍ କରିଦେବ। ତ ଚିକି ଆସିକି ଜାନକୀଙ୍କର ଫଟୋ ସାମ୍ନାରେ ଛିଡ଼ା ହେଇ କହିଛନ୍ତି, ମା, ମୁଁ ଜାଣିଛି ମୁଁ ଏ ଘରର ସିଆ, ଆଉ ତମେ ଜାଣିଛ, ମମି ଜାଣିଛନ୍ତି, ହେଲେ ମୁଁ କେମିତି ସାବିତ କରିବି? ତମର ଗୋଟିଏ ଆଶା ଥିଲା କି ମୁଁ ରାମକୁ ବାହା ହେବୁ, ଗୋଟେ ସ୍ୱପ୍ନ ତ ପୁରା କରିଦେଲି, ହେଲେ ସମସ୍ତେ ଜାଣିଛନ୍ତି ସିଏ ମୋ ସ୍ୱାମୀ, କିନ୍ତୁ ଆଜି ସେ ମୋତେ ଘୃଣା କରୁଛନ୍ତି, ବିଶ୍ୱାସ କରୁନାହାନ୍ତି। ଦିନ ଆସିବ ମୋତେ ସେ ନିଶ୍ଚିନ୍ତ ବିଶ୍ୱାସ କରିବେ। କହିକି ସେ ଜାନକୀଙ୍କର ଫଟୋ ସାମ୍ନାରେ ଛିଡ଼ା ହୋଇକି କାନ୍ଦୁଛନ୍ତି ମନେ ମନେ, ଆଉ ମନେ ମନେ କହିବାକୁ ଲାଗୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।